ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/06/2024 ରହିଛି। ଗୁରୁବାର, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 12 ମିନିଟ୍ 9 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 23 ମିନିଟ୍ 27 ସେକେଣ୍ଡ ରହିଛି। ମିଥୁନ 6 ଦିନ ରହିଛି। ତ୍ରୟୋଦଶୀ 6 ଦଣ୍ଡ 18 ଲିପ୍ତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 7ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଇଚ୍ଛା ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଦିବା 3ଟା 6 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। 3ଟା 6 ମିନିଟ୍ ଗତେ ଏବଂ 6ଟା 24 ମିନିଟ୍ ମଧ୍ୟରେ କାଳ ଏବଂ ବାର ବେଳା ରହିଛି। ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ବାଇଗଣ ବିରି ଭକ୍ଷଣ ନିଷେଧ। ମେଷ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଚନ୍ଦ୍ରମାଙ୍କ ସ୍ଥିତି ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଶରୀର ଅସୁସ୍ଥ, ମନ ଅସୁସ୍ଥ ଇତ୍ୟାଦି ଅନୁଭବ କରିପାରନ୍ତି। କୌଣସି ଛୋଟମୋଟ ଅସୁସ୍ଥ ଅନୁଭବ କଲେ ତାହା ମଧ୍ୟ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବାଧା ଦେଖାଦେଇପାରେ। ସମସ୍ୟା ଆଜି ସୃଷ୍ଟି ହେବ। ମନ ଅଶାନ୍ତି। ଦୂର ସ୍ଥାନକୁ ଯିବାକୁ ସ୍ଥିର କରିଥିଲେ ମଧ୍ୟ ସାବଧାନତା ରହିଛି। ଦିନଟି ବିବାଦୀୟ ମଧ୍ୟ ଆଜି ଆପଣଙ୍କର ଜଣାପଡ଼େ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ଆଜି ଶାନ୍ତ ସରଳରେ ଅତିବାହିତ କରନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖି ନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାବ ଚଳଚଞ୍ଚଳ ରହିବ। ଫଳାଫଳ ଅପେକ୍ଷାରେ କିଛି ଆବେଗମୟ କାର୍ଯ୍ୟରେ ମଧ୍ୟ ମନ ଚଳଚଞ୍ଚଳ ରହିବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ସପିଂ ମଲ୍ରେ ବୁଲାବୁଲି କରୁଥିଲେ ମଧ୍ୟ ଆଜି ସତର୍କତା ରହିଛି। ପ୍ରକୃତିର ଲୋକଙ୍କଠାରୁ ଦୂରରେ ରହିଲେ ଦିନରେ ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ତ ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କାର୍ଯ୍ୟକ୍ଷେତ୍ରରେ ଶୁଭ ଯୋଗମାନ ରହିଛି। କର୍ମ ଉପରେ ଅତୁଟ ବିଶ୍ୱାସ ରହିବ, ଆଗକୁ ବଢ଼ିବେ, ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ସନ୍ତୋଷତା ଲାଭ କରିବାର ଦିନ ରହିଛି। ପରିବେଶ ପାଇଁ କିଛି କାମ କରିପାରନ୍ତି। କୃଷି କ୍ଷେତ୍ରରେ ଲାଭବାନ ହେବେ। ଦିନଟି ଆଜି ଆପଣଙ୍କର ଶୁଭରେ ଅତିବାହିତ ହେବ। ନିକୃଷ୍ଟ ସାଙ୍ଗମାନଙ୍କଠାରୁ ଦୂରରେ ରୁହନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ ସାଜସଜ୍ଜା ଉପକରଣମାନ କ୍ରୟ କରିବାର ଯୋଗ ମଧ୍ୟ ଅଛି। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବେ। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପ୍ରତି ଧ୍ୟାନ ଦେବେ। କୌଣସି ଟିଭି କିମ୍ବା ମୁଭି ଦେଖୁଥିଲେ ମଧ୍ୟ ତାହା ଆଜି ଶୁଭଦାୟକ ରହିଛି। କବି, ଲେଖକ, ଗାଳ୍ପିକ, ସାହିତ୍ୟିକ ଏବଂ ସାମ୍ବାଦିକ ପାଇଁ ଦିନ ଅତ୍ୟନ୍ତ ଶୁଭଦାୟକ। ରାଜନୀତି କ୍ଷେତ୍ରରେ କର୍ମର ଭାର ମଧ୍ୟ ବୃଦ୍ଧି ଘଟିପାରେ। ମହିଳାମାନେ ଅଫିସର ବାତାବରଣ ଖାପ ଖୁଆଇ ଚାଲିବେ, ଖୁସି ରହିବେ। ଛାତ୍ରଛାତ୍ରୀମାନେ ସମୟର ଅପବ୍ୟବହାର ନକରି ପଠନରେ ଧ୍ୟାନ ଦିଅନ୍ତୁ, ଆଗକୁ ବଢ଼ିବେ। ବୃତ୍ତିଗତ ଭାବରେ ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ସଫଳତା ଅର୍ଜନ କରିବାର ଦିନ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଖୁସିର ଦିନ ରହିଛି। କୌଣସି ସ୍ଥାନରେ ମଧ୍ୟ ଆପଣ ଆଜି ଅର୍ଥ ପ୍ରାପ୍ତିର ଦିନ ରହିଛି। ସଫଳତା ଯୋଗମାନ ଅଛି। କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଅଗ୍ରସର ଦିନ ରହିଛି। ସ୍ନେହପୂର୍ଣ୍ଣ ରହିବେ। ଅନୁଜଙ୍କଠାରୁ ସ୍ନେହ ପ୍ରେମ ଭାବ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ମଧୁର ଭାଷୀ ହେବେ। ସହନଶୀଳତା, ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ଶାନ୍ତି ପ୍ରିୟ ଏବଂ ଉଦାର ଭାବ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସଫଳ ଯୋଗମାନ ରହିଛି। ନୂତନ କାର୍ଯ୍ୟରେ ଶୁଭାରମ୍ଭ ହୋଇପାରେ। ମହିଳାମାନେ ବିଜୟୀ ହେବେ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଆଜି ଆପଣ ଖୁସିରେ ଅତିବାହିତ କରି ଦାମ୍ପତ୍ୟ ଜୀବନ ଖୁସିମୟ ହେବ। କର୍ମ ଚଞ୍ଚଳ ରହିବେ। ଧର୍ମଚର୍ଚ୍ଚା ପାଇଁ ନୂତନ କ୍ଷେତ୍ର ମଧ୍ୟ ପ୍ରସ୍ତୁତି କରିପାରନ୍ତି।
ଆପଣଙ୍କର ଆଜିର ଦିନରେ ଭାଷା ମଧୁର ଓ ବ୍ୟବହାର ରହିବ, ସ୍ନେହପୂର୍ଣ୍ଣ ଭାବ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଦିନଟି ଆପଣଙ୍କର ଦୂରଦୃଷ୍ଟି ସମ୍ପନ୍ନ ରହିବ। ମିତ୍ର ସହାୟକ ହୋଇପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଆୟ ମଧ୍ୟ ଉତ୍ତମତା ରହିଛି। ମହିଳାମାନେ ଶାନ୍ତି ପ୍ରିୟ ରହିବେ। କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। କୌଣସି ଫୋନ୍ କଲ୍ ଆପଣଙ୍କୁ ଆଜି ଆନନ୍ଦ ମଧ୍ୟ ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ବନ୍ଧୁ ଆଗମନ ତଥା ବିବାହ ସମ୍ବନ୍ଧରେ କିଛି ମଧ୍ୟ ଆଲୋଚନାର ଦିନ ରହିଛି। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ଫଳପ୍ରଦ ହେବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ଆଇନ ଅଦାଲତ କାର୍ଯ୍ୟ ମଧ୍ୟ ସଫଳ ଯୋଗମାନ ରହିଛି। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆଜିର ଦିନଟି ସ୍ଥଗିତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ। ପିତାମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମହିଳାମାନେ ପରିବାର ପାଇଁ ବହୁତ ସମୟ ଦେବେ। ଖାଦ୍ୟପେୟରେ ଉତ୍ତମତା ରହିଛି। ଆଜିର ଦିନରେ ଅପ୍ରିୟ ଭାବ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ପିଲା ତଥା ପରିବାରଙ୍କ ପାଇଁ କିଛି ସମୟ ଅତିବାହିତ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆଜିର ଦିନରେ ଅଜଣା ବ୍ୟକ୍ତିଙ୍କ ସହ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅପ୍ରିୟ ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ଅସୁବିଧାମାନ ରହିଛି। ସ୍ୱାସ୍ଥ୍ୟ ପାଇଁ ମନ ବି ଖରାପ ରହିପାରେ। ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ଏବଂ ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତି ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବେପାର ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କ ପ୍ରିୟ ପାତ୍ର ଆପଣ ଆଜି ହେବେ। ନିଜ ଶ୍ରମର ଅର୍ଥ ପ୍ରାପ୍ତି ଯୋଗ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ, ସେୟାର ବଜାର, ବିଜନେସରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନର ଭାବ ଅସ୍ଥିର ରହିପାରେ। କୌଣସି କାର୍ଯ୍ୟରେ ଚାପଗ୍ରସ୍ତ ରହିପାରନ୍ତି। କବି, କଳାକାର, ଲେଖକମାନେ କାର୍ଯ୍ୟରେ ମଧ୍ୟ ଅସ୍ଥିରତା ରହିଛି। ମନକୁ ଶାନ୍ତ ସରଳ ଭାବ ରଖନ୍ତୁ। ଛାତ୍ରଛାତ୍ରୀମାନେ ଚିତ୍ର ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିପାରନ୍ତି ଏବଂ ଆଗଭର ମଧ୍ୟ ରହିବେ। ଦିନଟି ଶୁଭଦାୟକ କରିବାକୁ ହେଲେ ବୃଦ୍ଧ ଲୋକଙ୍କୁ ଆଶ୍ରମରେ କିଛି ମିଷ୍ଟାନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ଆଜିର ଦିନରେ କର୍ତ୍ତବ୍ୟ ପଥରେ ଆଗଭର ହେବେ। ଈଶ୍ୱରଙ୍କ ପ୍ରିୟ ଭକ୍ତିଭାବ ପୂର୍ଣ୍ଣ ରହିବ। ପ୍ରେମ ଭାବପୂର୍ଣ୍ଣ ଦିନଟି ରହିଛି। ସାହସ ସହିତ କାର୍ଯ୍ୟ କରିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖୀ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ପାରିବାରିକ ସ୍ନେହ ପ୍ରେମ ଭାବ ଲାଗି ରହିବ। ଭାଇ ବନ୍ଧୁ ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ବିତାଇ ପାରନ୍ତି। ବାଣିଜ୍ୟ ବେପାର ମଧ୍ୟ ଆୟ ଆଶାନୁରୂପ ହୋଇପାରେ। କର୍ମମୟ ଜୀବନରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ମଧୁର ଭାଷା ସମ୍ପର୍କ ଏବଂ ବୃଦ୍ଧି ହେବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ମଞ୍ଚ କଳାକାର ତଥା ସିନେ ଜଗତରେ କଳାକାରମାନେ ଅଗ୍ରଗତିର ଧାରା ବଜାୟ ରଖିବେ। ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରହିବ। କାହାରିକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସିରେ ଅତିବାହିତ କରିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କ ସହିତ ମିଳାମିଶାପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କର୍ମ ନିଯୁକ୍ତିରେ ଆଗଭର ହେବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନର ଦିନ ରହିଛି। ସାଙ୍ଗସାଥି, ବନ୍ଧୁ ମିଳନ ଇତ୍ୟାଦି ଯୋଗମାନ ଅଛି। ଭୋଜନରେ ସନ୍ତୁଷ୍ଟ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଆଗକୁ ବଢ଼ିବେ। ବୃତ୍ତିଗତ କ୍ଷେତ୍ର ତଥା ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍ ମାନେ ଦେଶ ମଧ୍ୟରେ ତଥା ଦେଶ ବାହାରେ ସୁନାମ ଅର୍ଜନ କରି ନିଜର ଖ୍ୟାତି ବୃଦ୍ଧି ଘଟିବ, ଗୌରବବାନ ହେବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୁଲାବିକାଳିମାନଙ୍କ ପାଇଁ ଶୁଭର ଦିନ ରହିଛି। କୌଣସି ଜାଗାରେ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ସ୍ଥାୟୀ ପାଇଁ ଯୋଜନା କରିପାରନ୍ତି। ହୋଲସେଲ୍ କିମ୍ବା ରିଟେଲ୍ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିଛି।
ମହିଳାମାନେ ଅଫିସର କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ମିଠା କଥା କହି ପରକୁ ଆପଣାର କରିପାରନ୍ତି। ବିଦ୍ୟାର୍ଥୀମାନେ ଜ୍ଞାନ ଅର୍ଜନରେ ଉତ୍ସାହ ବୃଦ୍ଧି ଘଟିବ। ସତ୍ କଥାରେ ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଆଜିର ଦିନରେ ସାହିତ୍ୟ, କଳା, ସଂସ୍କୃତର ଅଗ୍ରଗତିର ଦିନ ରହିଛି। ଆଗକୁ ବଢ଼ିବେ, ସଫଳତା ଯୋଗମାନ ଅଛି। ଗୃହିଣୀମାନେ ନିଜର ପରିବାର ଦାୟିତ୍ୱ ତୁଲାଇବାରେ ଆଗଭର ରହିବେ। ଈଶ୍ୱର ବିଶ୍ୱାସୀ ହେବେ, ଭକ୍ତି ପରାୟଣ ରହିବେ। ପୂଜା ଅର୍ଚ୍ଚନାରେ କିଛି ସମୟ ଆଜି ଆପଣ ବିତାଇ ପାରନ୍ତି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ, ଶ୍ରୀ ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତି ଯୋଗ ଅଛି। କାର୍ଯ୍ୟରେ ସଫଳତାମାନ, ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ପ୍ରତି ଉତ୍ତମ ବୁଝାମଣା ରହିଛି। କାର୍ଯ୍ୟରେ ଆଗଭର ହେବେ, ଆନନ୍ଦ ମଧ୍ୟ ରହିବେ। ଖାଦ୍ୟପେୟରେ ମଧ୍ୟ ସୁଷମ ଖାଦ୍ୟ ରହିଛି। ବନ୍ଧୁ ଆଗମନ ଏବଂ ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆନନ୍ଦ ଲାଭ କରିବେ। ବହୁ ଦିନର କାର୍ଯ୍ୟ ପୂର୍ଣ୍ଣ ହେବ, ଖୁସି ରହିବେ। ଖର୍ଚ୍ଚର ନିୟନ୍ତ୍ରଣ ରହିଛି। ମହାସୁଖ ଆନନ୍ଦ ମଧ୍ୟ ଦେଇ ଗତି କରିବେ। କୌଣସି ଉପହାର, ଧନ, ବସ୍ତ୍ର ଲାଭ ଯୋଗ ରହିଛି। ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ସାଙ୍ଗସାଥି ସହିତ ଖୁସିରେ ଦିନଟି ଅତିବାହିତ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଲାଭାଂଶ ବୃଦ୍ଧି ଘଟିବ। ମହିଳାମାନେ ପାରିବାରିକ କାର୍ଯ୍ୟରତରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଖୁସିରେ ଦିନଟି ଅତିବାହିତ ହେବ। ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟ ରହିବାର ଦିନ ରହିଛି। ବୁଦ୍ଧି, ବିବେକ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗଭର ହେବେ। ଦିନଟି ଅତି ଉତ୍ତମତା ରହିଛି। ଖୁସିରେ ଅତିବାହିତ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ବ୍ୟୟବହୁଳ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ଆଗ୍ରହ ରହିଛି। ଆଶୀର୍ବାଦ ଯୋଗ ମଧ୍ୟ ରହିଛି। ଦିନଟି ପିଲାମାନଙ୍କର ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ଅଫିସର ମାହୋଲ ମଧ୍ୟ ଶୁଭଦାୟକ ଅଛି। ସହକର୍ମୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ଖର୍ଚ୍ଚ ବୃଦ୍ଧି ଘଟିପାରେ। ଆୟ ଅପେକ୍ଷା ବ୍ୟୟଭାର ଅଧିକ ମନେ ହୁଏ। ମାଆମାନଙ୍କ ପ୍ରତି ବିଶେଷ ଗୁରୁ ଦାୟିତ୍ୱ ରହିଛି। ପିଲାମାନଙ୍କର ଡ୍ରେସ୍ ପୋଷାକ ତଥା ଖାଦ୍ୟପେୟରେ ମଧ୍ୟ ଯତ୍ନ ନେବାର ଦିନ ରହିଛି। ପରିବାର ସହ ହସ ଖୁସିରେ ଦିନଟି ଅତିବାହିତ କରିବେ। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗମାନ ଅଛି। ଆଶା ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ପୂଜା ପାଠ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଆଗଭର ହେବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ସମାଜ ସେବାରେ ମନୋନିବେଶ କରିପାରନ୍ତି। ଆଜିର ଦିନରେ ପଶୁ ତଥା ଗୋ ସମ୍ପଦର ବିକାଶ ଘଟିବ। ବିଦ୍ୟାର୍ଥୀମାନେ ତଥା ଖେଳାଳିମାନେ ଦିନଟି ନିଜର ଦକ୍ଷତା ପ୍ରତିପାଦନ କରି ଅତ୍ୟନ୍ତ ଆଗଭର ହେବାର ଜଣାଯାଏ। ଦିନର ଶେଷ ଭାଗ ଆଡ଼କୁ ସାଙ୍ଗସାଥିଙ୍କ ସହିତ ମିଳାମିଶା କିମ୍ବା ଫୋନ୍ କଲ୍ କରି କିଛି ସମୟ ବିତାଇ ପାରନ୍ତି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଶାସନ ପ୍ରଶାସନ ସମାଜ କ୍ଷେତ୍ରରେ ଦିନଟି ଆଗଭର ରହିଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି କ୍ଷେତ୍ରରେ ରାଜକାର୍ଯ୍ୟରେ ଆପଣ ଆଜି ନିୟୋଜିତ ହୋଇପାରନ୍ତି। ସରକାରୀ କାଗଜପତ୍ର ତଥା ଜମିଜମା ମାମଲାର ଆପୋଷ ବୁଝାମଣା କରିବାର ଦିନ ରହିଛି। କୌଣସି ଆବଶ୍ୟକ କାଗଜପତ୍ର କିମ୍ବା ଆଧାର କାର୍ଡ଼ କି ପାନ୍ କାର୍ଡ଼ ସମ୍ବନ୍ଧ କାର୍ଯ୍ୟ ମଧ୍ୟ ଆଜି ଆପଣ ସମାଧାନ କରିପାରନ୍ତି। କର୍ମକର୍ତ୍ତାମାନେ ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ କାର୍ଯ୍ୟ କରିବେ। ସରକାରୀ ସାହାଯ୍ୟ ପ୍ରାପ୍ତିର ଯୋଗ ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ସନ୍ତୋଷତା, ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପାରିବାରିକ ସ୍ନେହ ପ୍ରେମ ଅତୁଟ ଭାବ ରହିବ। ପିଲାମାନେ ବିଦ୍ୟା ବୃଦ୍ଧିରେ ଆଗଭର ହେବେ। ଆଜିର ଦିନରେ ବିବାଦୀୟ ବା ବିତର୍କ କ୍ଷେତ୍ରରୁ ସତର୍କ ରୁହନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ପକାଇ ପାରନ୍ତି। ବଣିଜ ବେପାରରେ ଅଧିକ ଲାଭ ହୋଇପାରେ। ନୂତନ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଲାଭ କରିବେ। ସତକର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। ଆଜିର ଦିନ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଦିନଟି ଅତ୍ୟନ୍ତ ସୁଖଦାୟକ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଖାଦ୍ୟପେୟରେ ସୁଷମତା, ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳମତି ହୃଦୟ ଭାବପୂର୍ଣ୍ଣ ରହିବେ।
ନିଜର ସୁଗୁଣର ପ୍ରକାଶ ହେବ। ସମାଜସେବାରେ କିଛି ସମୟ ବିତାଇ ପାରନ୍ତି। ଆର୍ଥିକ କ୍ଷେତ୍ରରେ ସଚେତନତା ରହିଛି। ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। ଆଜିର ଦିନରେ ପରିବହନ, ଗମନାଗମନ, ଟ୍ରାନ୍ସଫର କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଶାନ୍ତ ସରଳ ଭାବ ପୂର୍ଣ୍ଣ ଦିନଟି ଅତିବାହିତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି, ଲାଭବାନ ରହିବେ। ଉଦାର ଚରିତ୍ର ଏବଂ ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆତ୍ମଚେଷ୍ଟା ସଫଳଗାମୀ କରାଇବେ। ଲାଭାଂଶ ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। କାର୍ଯ୍ୟରେ ପ୍ରଶଂସା ହାର ବୃଦ୍ଧି ରହିଛି। ଗୃହ ସମସ୍ୟା ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମହିଳାମାନେ କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଆଜିର ଦିନଟା ଅତ୍ୟନ୍ତ ଶୁଭଦାୟକ ରହିଛି। ଅଭାବ ଅନଟନ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତାହା ଆଜି ଦୂର ହେବ। ସାଙ୍ଗସାଥି ମିଳାମିଶା ଇତ୍ୟାଦି ଯୋଗମାନ ଅଛି। କାର୍ଯ୍ୟରେ ନୂତନତା ହୋଇପାରେ। ଦୂରଯାତ୍ରା ମଧ୍ୟ ସଫଳଦାୟକ। ଅର୍ଥ ଦେଣନେଣ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦୀର୍ଘମିଆଦୀ ଯୋଜନା, ଇନଭେଷ୍ଟମେଣ୍ଟ, ସେୟାର ବଜାର, ବ୍ୟାଙ୍କ ଇତ୍ୟାଦି ଲାଭ ଯୋଗମାନ। ବ୍ୟବସାୟରେ ସଫଳ ଯୋଗ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରିବେ। ଅଗ୍ରସର ଦିନ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଅଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଲାଭବାନ ରହିବେ। ବୃତ୍ତିଗତ କାର୍ଯ୍ୟରେ ମନର ବଳ ବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି, ଟିଫିନ୍, ଖାଦ୍ୟପେୟରେ ସୁଷମତା ରହିଛି। ସାଙ୍ଗସାଥିଙ୍କ ସହିତ କିଛି ମଜାମସ୍ତି କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନରେ ରାସ୍ତା କଡ଼ରେ କିଛି ଦୁଃଖୀ ରଙ୍କିମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 20/06/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି, ସତର୍କତା ରୁହନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।